ବୃଦ୍ଧଙ୍କୁ ଅମାନୁଷିକ ମାଡ଼ ଘଟଣାକୁ ବିତିଲା 2 ଦିନ, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଆରପିଏଫ୍ କନଷ୍ଟେବଲଙ୍କ ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ମାମଲା ରୁଜୁ କରି ରେଳବାଇ ପୋଲିସ ଚୁପ୍ ବସିଥିବା ବେଳେ ଏପଟେ ଅଭିଯୁକ୍ତ କନଷ୍ଟେବଲ ଫେରାର। କେବଳ ସେତିକି ନୁହେଁ, ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫା ଲଗାଇ ମାମଲାକୁ ଚପାଇ ଦେବାକୁ ଉଦ୍ୟମ ମଧ୍ୟ ହୋଇଛି।
ଖାକିର ବର୍ବରତା। ପୁରୀରେ ନିରୀହ ବୃଦ୍ଧ ଭକ୍ତଙ୍କୁ ଆରପିଏଫ୍ କନେଷ୍ଟବଳଙ୍କ ଅମାନୁଷିକ ମାଡ଼ ଘଟଣାରେ ରେଳବାଇ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଛି। ମାମଲାକୁ ରଫାଦଫା କରିବାକୁ ଚାହୁଁଥିବା ପୋଲିସ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ ଜ୍ଞାନରଞ୍ଜନ ମିଶ୍ର ଏବେ ଫେରାର। ସମ୍ପୃକ୍ତ କନଷ୍ଟେବଳଙ୍କୁ ତୁରନ୍ତ ଥାନାରେ ହାଜର ପାଇଁ ରେଳବାଇ ପୋଲିସ ଆରପିଏଫ୍ ଇନ୍ସପେକ୍ଟରଙ୍କୁ ନୋଟିସ କରିଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ 341 ଓ 321 ଭଳି କୋହଳ ଦଫା ଲଗାଯାଇ ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଇଛି। ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣର ସମସ୍ତ ପ୍ରମାଣ ଥିଲେ ମଧ୍ୟ ରେଳବାଇ ପୋଲିସ ବେଆଇନ ଅଟକ ଓ ଚାପୁଡ଼ା ମାରିବା ଭଳି କୋହଳ ଦଫା ଲଗାଇଛି, ଯେଉଁଥିରେ ସମ୍ପୃକ୍ତ କନଷ୍ଟେବଳଙ୍କୁ ସହଜରେ ମିଳିପାରିବ ଜାମିନ।
ତଦନ୍ତ ଚାଲିଛି ଏବଂ କମ୍ପ୍ଲେଣ୍ଟ ରିପୋର୍ଟ ଉପରେ, କମ୍ପ୍ଲେଣ୍ଟ ରିପୋର୍ଟ ବେସ୍ କରି କେସ୍ ହେଇଛି। ଆକ୍ସନ 341/323 ଆଇପିସିରେ କେସ୍ ହେଇଛି।
ଆରପିଏଫ୍ ଅଧିକାରୀ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରିଛନ୍ତି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ଆରମ୍ଭରୁ ରଫାଦଫା କରିବାକୁ ଚାହୁଁଥିବା ଇନ୍ସପେକ୍ଟର ସତ୍ୟବ୍ରତ ବ୍ରହ୍ମା ଏହି ଘଟଣା ପାଇଁ ଗଣମାଧ୍ୟମକୁ ଦୋଷ ଦେଇଛନ୍ତି। ବୃଦ୍ଧ ଓ କନଷ୍ଟେବଳଙ୍କ ମଧ୍ୟରେ ଆପୋଷ ବୁଝାମଣା ଉଦ୍ୟମ କରି ବିଫଳ ହୋଇଥିବା ଏହି ଅଧିକାରୀ ଗଣମାଧ୍ୟମ ପାଇଁ ଚାକିରି ଛାଡ଼ିଦେବାର ଧମକ ଦେଇଛନ୍ତି।
ଦେଖନ୍ତୁ, ମୁଁ ଲାଷ୍ଟଲି କହୁଛି, ମିଡିଆ ପାଇଁ ମୁଁ ଏଠୁ ଚାକିରି ଛାଡ଼ି ଦେଇ ପଳେଇବି। ଅଫିସିଆଲି ମୁଁ କହିପାରିବିନି। ଶୁଣନ୍ତୁ, ମୁଁ I am not, ମୋର ପାୱାର ନାହିଁ ମୁଁ ଦେବା ପାଇଁ।
ଆରପିଏଫ୍ଙ୍କ ଏହି ବର୍ବରତା ନେଇ ଅସନ୍ତୋଷ ବଢୁଥିବା ବେଳେ ସମ୍ପୃକ୍ତ ବୃଦ୍ଧଙ୍କୁ ତାଙ୍କ ଘରେ ଛାଡ଼ି ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।